ଆଇଆଇଏମ୍ ପାମ୍ପଡ଼ବାଲା। ଗୋପାଳପୁର ବେଳାଭୂମି ମହୋତ୍ସବର ପଲ୍ଲୀଶ୍ରୀ ମେଳାରେ ଦେଖିବାକୁ ମିଳିଥିଲା ଏମିତି ଏକ ଷ୍ଟଲ୍, ଯେଉଁଠି ପାମ୍ପଡ଼ ଆଚାର ବିକ୍ରି କରୁଥିଲେ ବ୍ରହ୍ମପୁର ସତ୍ୟବ୍ରତ ମୁନି ଓ ଅନୁରାଗ ପାତ୍ର। ସତ୍ୟବ୍ରତ ଆଇଆଇଏମ୍ ଅହମ୍ମଦାବାଦରେ ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ ପାଠ ପଢ଼ିଥିବା ବେଳେ ଅନୁରାଗ ଭୁବନେଶ୍ୱରରେ ଏମବିଏ ସାରିଛନ୍ତି। ଦୁଇ ବନ୍ଧୁ ମିଶି ଏମିତି ଏକ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି। ବ୍ରହ୍ମପୁର ଆଚାର ପାମ୍ପଡ଼କୁ ବିଶ୍ୱସ୍ତରରେ ପରିଚିତ କରିବା ଲାଗି ପ୍ରୟାସ ଆରମ୍ଭ କରିଛନ୍ତି ଏହି ଦୁଇ ବନ୍ଧୁ। ସିଧାସଳଖ ଏଭଳି ଭାବେ ସେମାନେ ପାମ୍ପଡ଼ ଆଚାରକୁ କିଭଳି ଭାବେ ବିଶ୍ୱସ୍ତରରେ ପହଞ୍ଚାଇ ଯାଇପାରିବ, ସେ ନେଇ ଗୋଟିଏ ପ୍ରୟାସ ଆରମ୍ଭ କରିଛନ୍ତି ଆଚାର ଏବଂ ପାମ୍ପଡ଼ ଇଏ ଷ୍ଟାର୍ଟଅପ୍। ଆଉ ଏଭଳି କିଛି ଝଲକ ଗୋପାଳପୁର ବେଳାଭୂମି ମହୋତ୍ସବରେ ଦେଖିବାକୁ ମିଳିଥିଲା। ଏମାନଙ୍କର ଗୋଟେ ଷ୍ଟଲ୍ ଏମାନେ କରିଥିଲେ ପଲ୍ଲୀଶ୍ରୀ ମେଳା ଯେଠା ଆୟୋଜନ କରାଯାଇଥିଲା ଗୋପାଳପୁର ବେଳାଭୂମି ମହୋତ୍ସବରେ, ସେଠି ଏମାନଙ୍କର ଗୋଟେ ଷ୍ଟଲ୍ ଦେଖିବାକୁ ମିଳିଥିଲା। ଆଉ ସେଠି ହିଁ ଜଣାପଡ଼ିଥିଲା ଏମାନଙ୍କର କମାଲ, ଯେଉଁଠି ପାମ୍ପଡ଼ ଆଚାର ବିକ୍ରି କରିଥିଲେ ବ୍ରହ୍ମପୁର ସତ୍ୟବ୍ରତ ମୁନି ଓ ଅନୁରାଗ ପାତ୍ର। ମାନେ ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ ପାଠ ଜଣେ ପଢ଼ିଛନ୍ତି, ଅନ୍ୟ ଜଣେ ଏମବିଏ ମଧ୍ୟ ସାରିଛନ୍ତି, କିନ୍ତୁ ସେମାନଙ୍କର ଇଏ ଉଦ୍ୟମ, ଇଏ ପ୍ରୟାସ ପଛରେ ଆଉ କ'ଣ ରହିଛି କାରଣ ବା ଆଉ କ'ଣ ଏମାନଙ୍କର ଗୋଲ୍ ରହିଛି, ସେ ସବୁ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି ସତ୍ୟବ୍ରତ ମୁନି ଏବଂ ଅନୁରାଗ ପାତ୍ର, ଆଉ ତାଙ୍କ ମୁହଁରୁ ହିଁ ଆମେ ଜାଣିବା ସେମାନଙ୍କର ଇଏ ସକ୍ସେସ୍ ଭିତରେ କ'ଣ ରହସ୍ୟ ରହିଛି ଏବଂ ଏ ଉଦ୍ୟମ କିଭଳି କରିଥିଲେ, ଏ ପ୍ରୟାସ କେବେଠାରୁ ଆରମ୍ଭ କରିଥିଲେ। ସତ୍ୟବ୍ରତ ଏବଂ ଅନୁରାଗ, ଆପଣଙ୍କୁ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ଇଏ ଯେଉଁ ପ୍ରୟାସ ଏବଂ ଇଏ ଉଦ୍ୟମ କେବେଠାରୁ ଆପଣ ଆରମ୍ଭ କଲେଣି, କ'ଣ କହିବାକୁ ଚାହିଁବେ ୟାକୁ ନେଇ?
ସମସ୍ତଙ୍କୁ ମୋର ନମସ୍କାର।
ଆଜ୍ଞା।
ଆମେ ଏ ଆଚାର, ପାମ୍ପଡ଼, ମସଲା ଏଗୁଡ଼ା ସବୁ ଗୋଟେ ବର୍ଷ ହେଲା ପାଖାପାଖି ଆମେ ପ୍ରଡକ୍ସନ୍ ଆଉ ମାର୍କେଟିଂ କରିବା ଷ୍ଟାର୍ଟ କରୁଛୁ। ତା ସହିତ ଆମେ ହେଲ୍ଥ ପ୍ରଡକ୍ଟସ୍ ମଧ୍ୟ ଗୁଡ଼ାଏ ବନାଉଛୁ। ଆମର ମେନ୍ ଏମ୍ ଯେଉଁଟା ଥିଲା, that is କି କୋରୋନାରେ ଆମେ ୱାର୍କ ଫ୍ରମ୍ ହୋମ୍ କଲାବେଳେ ଦେଖିଲୁ ଯେ ମାର୍କେଟରେ ବହୁତ ବଡ଼ ଗ୍ୟାପ୍ ଅଛି ଦୁଇଟା ଜିନିଷର। ୱାନ୍, ଆମର ଯେଉଁ ଟ୍ରାଡିସନାଲ କ୍ୱାଲିଟି ଫୁଡ଼୍ସ ଅଛି, ସେଇଟା ମିଳୁନି ଠିକ୍ରେ ଲୋକମାନଙ୍କୁ, ଯେଉଁମାନେ ବି ବାହାରେ ରହୁଛନ୍ତି କି ଇଭେନ୍ ବ୍ରହ୍ମପୁରରେ ଆଚାର, ପାମ୍ପଡ଼, ମସଲା ହେଇକି ଏଇଟା ଭଲ ମିଳିପାରୁନି। ତା ସହିତ ଲୋକଙ୍କର ଇମ୍ୟୁନିଟି ମଧ୍ୟ ଗୁଡ଼ାଏ ମାତ୍ରାରେ କମ୍ ହେଇଯାଉଛି, because ଖାଇବା ଠିକ୍ ନ ମିଳିବା ଯୋଗୁଁ, ତାଙ୍କୁ ନ୍ୟୁଟ୍ରିସନ୍ ଠିକ୍ ନ ମିଳିବା ଯୋଗୁଁ ତାଙ୍କର ହେଲ୍ଥ ବିଗିଡ଼ି ଯାଉଛି। ତ prevention is better than cure କୁହାଯାଇଛି ମେଡ଼ିକାଲ ସାଇନ୍ସରେ।
ଆଜ୍ଞା।
ତ ସେଇଟାକୁ କରିବାକୁ ଯାଇକି ଆମେ ଭଲ ଟ୍ରାଡିସନାଲ ଫୁଡ଼କୁ ଭଲ ନ୍ୟୁଟ୍ରିଏଣ୍ଟ ସହିତ, ଭଲ ତାର ଇନଗ୍ରିଡ଼ିଏଣ୍ଟ ସହିତ ବନେଇବାକୁ ଯାଇକି ଆମେ ପାମ୍ପଡ଼ ଆଚାର ଷ୍ଟାର୍ଟ କଲୁ। ପାମ୍ପଡ଼ରେ ପୁଣି ଆମେ ଜେନେରାଲ ବ୍ରହ୍ମପୁରୀ ପାମ୍ପଡ଼, ତା ସହିତ ଇମ୍ୟୁନିଟି ବୁଷ୍ଟର ପାମ୍ପଡ଼, ଯେମିତିକି ଆପଣ ମୁନିକା ଶାଗର ପାମ୍ପଡ଼ ପାଇବେ, ମସରୁମର ପାମ୍ପଡ଼ ପାଇବେ, ପଣସ ମଞ୍ଜିର ଅଟା ପଡ଼ିକି ପାମ୍ପଡ଼ ପାଇବେ, ମାଣ୍ଡିଆର ପାମ୍ପଡ଼ ପାଇବେ। ତ ଏସବୁ ଜିନିଷ ଯାକ ଫୁଡ୍ ହ୍ୟାବିଟ୍କୁ ନ ଚେଞ୍ଜ କରିକି ମଧ୍ୟ ଆମର ଯେମିତିକି ଇମ୍ୟୁନିଟି ବିଲ୍ଡ ହେବ ୱିଥ୍ ବେଟର ଟେଷ୍ଟ, ସେଇଟାକୁ ଆମେ ଏମ୍ କରିକି ଷ୍ଟାର୍ଟ କରୁଛୁ ଆଉ ଚଲେଇଛୁ ଆମ ପ୍ରୟାସ।
ତେବେ ଆପଣଙ୍କର ଏ ପ୍ରୟାସ କେବଳ ବ୍ରହ୍ମପୁର, ଗୋପାଳପୁର ୟା ଭିତରେ ସୀମିତ ରହୁଛି ନା ଆପଣ ରାଜ୍ୟ ଭିତରେ, ରାଜ୍ୟ ବାହାରକୁ ପଠାଉଛନ୍ତି? କ'ଣ ରହିଛି ଆପଣଙ୍କର ପ୍ରୟାସକୁ ନେଇ?
ଆମର ବେସିକାଲି ଆମେ ଅନଲାଇନ୍ ଏଇଟା ଷ୍ଟାର୍ଟ କରିଥିଲୁ ଲାଷ୍ଟ 8 ମନ୍ଥସ୍ ହେଲା। ଆଉ ଅନଲାଇନ୍ ପରେ ଆମେ ଯେମିତି ଦେଖିଲୁ, ଏବେ ରିଟେଲ୍ ସେଗମେଣ୍ଟରେ ଏଣ୍ଟ୍ରି କଲୁ। ଏଇ ଆମର ଗୋପାଳପୁର ବିଚ୍ ଫେଷ୍ଟିଭାଲ ପାଇଁ ଆମେ ଲାଷ୍ଟ ୱାନ୍ ମନ୍ଥ ହେଲା ପ୍ରିପେୟାର କରିଥିଲୁ। ଆଉ ରିଟେଲ୍ ସେଗମେଣ୍ଟରେ ଆମେ ନିୟର ବାଇ, ମାନେ ଏବେ ଗଞ୍ଜାମ ଡିଷ୍ଟ୍ରିକ୍ଟଟାକୁ ପୁରା କଭର କରୁଛୁ। ଆଉ ଅନଲାଇନ୍ରେ ଆମର ପ୍ୟାନ୍ ଇଣ୍ଡିଆ ଆମେ ସପ୍ଲାଇ ଦେଉଛୁ। ଆଉ ଗୋଟେ ଆମର ମେନ୍ ଗୋଟେ ମୁଖ୍ୟ କାରଣ ଥିଲା, ଯେହେତୁ ଆମେ କରୋନା ଟାଇମ୍ରେ ୱାର୍କ ଫ୍ରମ୍ ହୋମ୍ରେ ଆସିଥିଲୁ, ଯେଉଁ ମାଇଗ୍ରେଣ୍ଟ ୱାର୍କର୍ସ ଗୁଡ଼ା ଆସୁଥିଲେ ବାହାରୁ, ମାନେ ଆମ ଓଡ଼ିଶା ଛାଡ଼ିକି ବାହାରେ ଯାଇକି କାମ କରୁଛନ୍ତି, ଯେମିତି ପ୍ୟାଣ୍ଡେମିକ୍ ସିଚୁଏସନ୍ ଆସୁଛି, ସେଇଟାକୁ ଗୋଟେ ଚିନ୍ତାଧାରା ରଖିଲୁ କି କ'ଣ ଏମିତି।
ଓକେ।
ତ ଆମେ ଗୋଟେ ଚାହୁଁଥିଲୁ କି ଆମେ ଗୋଟେ ଷ୍ଟାର୍ଟଅପ୍ କରିବୁ ଯେଉଁଟା ଆମର ହିଁ ଲୋକ ଏଇଠି ରହିବେ ଆଉ ଏଇଠି ହିଁ କାମ କରିକି ତାଙ୍କ ଘର ପରିବାର ପାଖରେ ରହିବେ। ତ ମୋର ଗୋଟେ ଫୋକସ୍ ଥିଲା କି ମାଇଗ୍ରେଣ୍ଟ ୱାର୍କର୍ସ ଯେଉଁ ବାହାରେ ଯାଉଛନ୍ତି, ସେଇଟା ନ ଯାଇକି ଏଇଠି ହିଁ ରହିକି ଇଏ କରିବେ।
ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଗୋଟେ ଲକ୍ଷ୍ୟ ରଖିଛନ୍ତି ଆପଣ, ଇଏ ଗୋଲ ରଖିଛନ୍ତି, ଉଦ୍ଦେଶ୍ୟ ରଖିଛନ୍ତି। ସତ୍ୟବ୍ରତ ବାବୁ, କିଭଳି ଭାବେ ୟାକୁ ବିଶ୍ୱସ୍ତରରେ ପହଞ୍ଚା ଯାଇପାରିବ, ଆଗକୁ ଏ ନେଇ ସ୍ୱପ୍ନ କ'ଣ ରହିଛି ଆପଣଙ୍କର?
ମ୍ୟାଡ଼ାମ୍, ଦେଖନ୍ତୁ, anything that is of quality ସେଇଟା ଡେଫିନେଟଲି କେବେ ନା କେବେ ରେକଗ୍ନିସନ୍ ପାଇବ। ଯେମିତି ଲିଜ୍ଜତ ପାମ୍ପଡ଼, ସେଇଟା ଆମର ଗୁଜୁରାଟର ଥିଲା, ବଟ୍ ଏବେ ଗ୍ଲୋବାଲି ସେଇଟା ସେଲ୍ ହେଉଛି। ତ ଡେଫିନେଟଲି ଗ୍ଲୋବାଲ ସ୍କେଲ୍ରେ ଆମେ କରିବାକୁ ଆମର ଏମ୍ ଅଛି ଆଉ ସେଇଟାକୁ ଗୋଟେ 5 ବର୍ଷରେ ଆମେ ରଖିଛୁ ଯେ 5 ବର୍ଷ ଭିତରେ ଆମେ ଗ୍ଲୋବାଲ ସ୍କେଲ୍କୁ ନେଇକି ଯିବୁ। Not just ପାମ୍ପଡ଼ ଆଚାର, ବଟ୍ ଓଡ଼ିଶାର କଣ କଣରେ ଗୁଡ଼ାଏ ଫୁଡ୍ ପ୍ରଡକ୍ଟସ୍ ଅଛି, ଟ୍ରାଡିସନାଲ ବି ଅଛି, ମଡର୍ନ ବି ଅଛି, ଯୋଉଟାକୁ କି ନେଇ ହେବ।
ଆଜ୍ଞା।
କାରଣ ଆମର ଯେମିତିକି ଆପଣ ଜଗନ୍ନାଥ ଭଗବାନଙ୍କୁ ଦେଖିବେ, ତାଙ୍କର କାମ ହେଉଛି ଖାଇବା, ଦର୍ଶନ ଦେବା, ଶୋଇବା। ତ ଖାଇବାର ଗୋଟେ ଅଲଗା ମହାତ୍ମ୍ୟ ଅଛି ଆମ ଓଡ଼ିଆ କଲଚରରେ।
ତ ସେଇଟାକୁ ଆମେ ଉପରକୁ ଧରିକି ଯିବାକୁ ଚାହୁଁଛୁ। ଯେମିତିକି ବର୍ଗର ଥିଲା, ସିଏ that is an American dish, କିନ୍ତୁ ସେଇଟାକୁ ଆମେ ଘର ଘରେ ଆଜି ଇଭେନ୍ ଗାଁକୁ ଗଲେ ମଧ୍ୟ ବର୍ଗର ମିଳୁଛି। ସେମିତି ଆମ ପାମ୍ପଡ଼ କାହିଁକି ନ ମିଳିବ ଆମେରିକାର ଗୋଟେ ସିଟିରେ କିମ୍ବା ଆମେରିକାର ଗୋଟେ ଟାଉନରେ? ତ ସେଥିପାଇଁ ଆମ ଟ୍ରେଡିସନାଲ ଫୁଡ଼କୁ, ଆମର ହେରିଟେଜକୁ ଆମେ ଗ୍ଲୋବାଲ ସ୍କେଲରେ ନେଇକି ଯିବୁ। ତାର ଭଲ ଜିନିଷ କ'ଣ, ସେଇଟା କାହିଁକି ଖାଇବା କଥା, ସେଇଟାକୁ ଆମେ ବାହାରକୁ ଆଣିବୁ। ଆଉ ଯେତେ ବଢ଼ିଆରେ ହେବ ସେଇଟାକୁ ଉପସ୍ଥାପନ କରିକି ଆମେ ଗ୍ଲୋବାଲ ସ୍କେଲରେ ସେଇଟା ପ୍ରେଜେଣ୍ଟ କରିବୁ।
ନିହାତି ଭାବରେ ସତ୍ୟବ୍ରତ, ଅନୁରାଗ, ଆପଣଙ୍କର ଏ ପ୍ରୟାସ ସ୍ୱାଗତ ଯୋଗ୍ୟ ଯାହା ଆପଣମାନେ କହୁଛନ୍ତି। ଏମିତି ବି ସମସ୍ତେ ଜାଣିଛନ୍ତି ବ୍ରହ୍ମପୁରର ଆଚାର ପାମ୍ପଡ଼ ପ୍ରସିଦ୍ଧି ଲାଭ କରିଛି, କିନ୍ତୁ ବର୍ତ୍ତମାନ ସମୟରେ ହୁଏତ ସବୁ ଜାଗାରେ ପହଞ୍ଚି ପାରୁନାହିଁ ବା ଲୋକ ଟିକେ ପାଇପାରୁନାହାନ୍ତି ଏସବୁ ଜିନିଷ। କିନ୍ତୁ ଆପଣମାନଙ୍କର ୟାକୁ ନେଇ ଯେଉଁ ପ୍ରୟାସ ଏବଂ ଅପରପକ୍ଷେ ଯାହା ଆପଣ କହିଲେ ଯେ ଆମେ ଦେଖିଛୁ ବ୍ରହ୍ମପୁର ଅନେକ ଦାଦନ ଶ୍ରମିକ ବାହାରିଥାନ୍ତି, ତା ଭିତରୁ ଅନେକଙ୍କୁ ଆପଣ କାମ ଦେଇଛନ୍ତି, କର୍ମ ନିଯୁକ୍ତି ଦେଇଛନ୍ତି, ତେଣୁ ଏସବୁ ପ୍ରୟାସକୁ ସମସ୍ତେ ନିହାତି ସ୍ୱାଗତ କରିବେ।
ୟେସ୍ ମ୍ୟାମ୍, ଅବଭିୟସଲି ମାନେ ଯେତେବେଳେ ଆମେ ଗୋଟେ ଏଣ୍ଟରପ୍ରିନରସିପ୍ କିମ୍ବା କିଛି ଗୋଟେ ବେପାର କରୁ, ସେଇଠି ବହୁତ ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହୁଏ। Not just food ଇଣ୍ଡଷ୍ଟ୍ରିରେ, but any kind of ଆପଣ ଏଣ୍ଟରପ୍ରିନରସିପ୍ କଲେ ଏଇଟା ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହୁଏ। ତ ଆମେ ଦେଖିଛୁ ନିଜେ ଯେ ଗୁଡ଼ାଏ ମାଇଗ୍ରେଣ୍ଟ ଲେବରଙ୍କର ଯେଉଁମାନେ ୱାଇଫ୍ ଥାନ୍ତି, ସେମାନେ ଆମର ଏଇଠି ଏମ୍ପ୍ଲୟ ଅଛନ୍ତି, ସେମାନେ ପାମ୍ପଡ଼ ବେଲନ୍ତି, ସେମାନେ ପ୍ରଡକ୍ସନରେ ହେଲ୍ପ କରନ୍ତି। ତ କୋଉଠି ନା କୋଉଠି ଯଦି ମାନେ ଆମକୁ ଆଗକୁ ଯେତେ ଯେତେ ଲେବର ଦରକାର ପଡ଼ିବ ଆଣ୍ଡ ତାଙ୍କୁ ଯଦି ଠିକ୍ ରେମୁନେରେସନ୍ ମିଳିବ, ତାହେଲେ ତାଙ୍କ ହଜବେଣ୍ଡ ମାନେ, ତାଙ୍କ ପୁଅମାନେ, ତାଙ୍କ ବାପାମାନେ କାହିଁକି ଆସିକି ଏଇଠି ଆମ ପାଇଁ କାମ କରିବେନି? Not just ଆମ ପାଇଁ, ଏନି ମାନେ ଏଣ୍ଟରପ୍ରିନିୟର ଫର୍ that matter. ତ ତେଣୁ ସେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆଣ୍ଡ ଏଣ୍ଟରପ୍ରିନିୟରସିପ୍
ନିହାତି ଭାବରେ ବର୍ତ୍ତମାନ ସମୟରେ ଅନେକ ଯୁବ ପିଢ଼ି ବାହାରିଲେଣି, ଷ୍ଟାର୍ଟଅପ୍ ପ୍ଲାନ୍ ସେମାନଙ୍କର ମଧ୍ୟ ରହୁଛି ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ସେଥିପ୍ରତି ବହୁତ ଉଦ୍ୟମ ରହୁଛି। ବହୁତ ବହୁତ ଧନ୍ୟବାଦ। ସତ୍ୟବ୍ରତ ଏବଂ ଅନୁରାଗ ଆମ ସହିତ ରହିଥିଲେ। ଦୁଇ ଜଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନିଜର ଯାହା ବି ଏମ୍ ଆପଣମାନେ ରଖିଛନ୍ତି ତାହା ସକ୍ସେସ୍ ହେଉ।